ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ଜଳଛତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଉଦ୍ଘାଟନ କରିବା ସହିତ ବାଟୋଇମାନଙ୍କୁ ଜଳ ବଣ୍ଟନ କରିଥିଲେ। ମହିଳା ଜନତା ଦଳ ସଭାନେତ୍ରୀ ବିଶ୍ୱବନ୍ଦନା ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହିଳା ଜନତା ଦଳର କର୍ମକର୍ତ୍ତା ଓ ସଦସ୍ୟା ପ୍ରମୁଖ ସାମିଲ ଥିଲେ। ବିଶେଷ କରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବ୍ଲକକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଏବଂ ପଥଚାରୀମାନଙ୍କ ତୃଷ୍ଣା ମେଣ୍ଟାଇବାରେ ଏହା ସହାୟକ ହେବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିବ ବୋଲି ଜଣାପଡ଼ିଛି।
ଆଜି ହେଉଛି ଆମର ପବିତ୍ର ଓଡ଼ିଆ ନୂଆବର୍ଷ ଏବଂ ପଣା ସଂକ୍ରାନ୍ତି ମଧ୍ୟ। ଆଜିଠାରୁ ପଞ୍ଚାୟତ ସମିତି ସାମ୍ନାରେ ବିଜୁ ମହିଳା ଜନତା ଦଳ ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁମାନେ ଏଇ ବାଟେ ଯାଉଛନ୍ତି, ବ୍ଲକକୁ ଆସୁଛନ୍ତି, ଯେହେତୁ ରୁଦ୍ରତାପ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଇଏ ଗୋଟେ ପ୍ରୟାସ କରିଛନ୍ତି, ସେଥିପାଇଁ ଧନ୍ୟବାଦ ମଧ୍ୟ ଜଣାଉଛି।
ଆଜି ପବିତ୍ର ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଆ ନବବର୍ଷ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବିଜୁ ମହିଳା ଜନତା ଦଳ ଧର୍ମଶାଳା ତରଫରୁ ମାନ୍ୟବର ବିଧାୟକଙ୍କ ପରାମର୍ଶ କ୍ରମେ ଆମେ ମହିଳାମାନେ ଆଜି ଜଳଛତ୍ରର ଆୟୋଜନ କରିଛୁ। ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ଯାତାୟାତ କରୁଥିବା ସମସ୍ତ ଜନତାଙ୍କୁ କେମିତି ଜଳ ଟିକେ ଦିଏ, ପାଣି ପିଇବାକୁ ପାଉନାହାନ୍ତି, ଟିକେ ପାଣି ପିଇବାକୁ ଦିଆଯିବ ଏବଂ ସମସ୍ତ ଜନତାମାନଙ୍କୁ ଯେପରି ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ ଆମେ ଏଠି ଜଳଛତ୍ରର ଆୟୋଜନ କରିଛୁ ଏବଂ ଏଇ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଉଛି। ମହିଳାଙ୍କ ସଶକ୍ତ କ୍ଷେତ୍ରରେ ଆଜି ମହିଳାମାନେ ଜଳଛତ୍ର କରିଛନ୍ତି, ସମସ୍ତ ଶ୍ରେୟ ଯାଉଛି ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କୁ। ମହିଳାମାନେ ଆଜି ଗ୍ରୀଷ୍ମ ଋତୁ ସରିଲା ପର୍ଯ୍ୟନ୍ତ ଏଠି ଜଳଛତ୍ର ଦେବେ ଏବଂ ସବୁ ମହିଳାମାନେ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏଠି ରହି ଜଳଛତ୍ର ଯୋଜନାକୁ ସାଫଲ୍ୟ କରିବେ। ସାରା ଗ୍ରୀଷ୍ମ ଋତୁ ସରିଲା ପର୍ଯ୍ୟନ୍ତ ଏଠି ଜଳଛତ୍ର ଚାଲିବ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।